ଯେବେ ଏକ୍ଜାମ୍ ପାଖେଇ ଆସେ, ଏକ ଅଜବ ପ୍ରକାରର ଡର ଆମ ମନରେ ଆସିଥାଏ କି କୋଶ୍ଚିନ୍ କେମିତିକା ଆସିବ, ମୁଁ ଆନ୍ସର୍ ଲେଖିପାରିବି ନା ନାହିଁ, କ'ଣ ମୁଁ ହାଇ ସ୍କୋର୍ କରିପାରିବି ତ? କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବି ଗୋଟେ ବଡ଼ କୋଶ୍ଚିନ୍ ହେଇପାରେ କି ମୁଁ ପାସ୍ ହେଇପାରିବି ନା ନାହିଁ। ତ ସତ କହିବାକୁ ଗଲେ ଗୋଟେ ଅଜବ ପ୍ରକାରର ଡର ଆମ ମନରେ ଚାଲିଥାଏ। କିଛି ଷ୍ଟୁଡେଣ୍ଟକୁ ପରୀକ୍ଷାରେ ଟପ୍ କରିବାର ଅଛି, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଟିଚର୍ମାନଙ୍କ ଭରସାକୁ ରଖିବାକୁ। ତ ଆଉ କିଛି ଷ୍ଟୁଡେଣ୍ଟକୁ ବେଶୀ କିଛି ନୁହେଁ, ତାଙ୍କୁ ଖାଲି ପରୀକ୍ଷାରେ ପାସ୍ ହେବାର ଅଛି। ତ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋ ତରଫରୁ କିଛି ସ୍ପେଶାଲ ଏବଂ ଲାଷ୍ଟ ମିନିଟ୍ ଟିପ୍ସ ଦେବି, ଯାହା ଏକ୍ଜାମ୍ରେ ଭଲ ମାର୍କ ଆଣିବାରେ 100% ହେଲ୍ପ କରିବ ଆଉ ଆପଣଙ୍କର ଏକ୍ଜାମ୍ ପାଇଁ ଯେଉଁ ଟେନସନ୍ଟି ଅଛି, ସେଇଟା ମଧ୍ୟ ଦୂର କରିଦେବ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ସବୁଠୁ ସ୍ପେଶାଲ ହେବାକୁ ଯାଉଛି। ତ friends, welcome back to AT Motivational. ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ୍ଜାମ୍ରେ ଆପଣଙ୍କ ପାଖରେ କୋଶ୍ଚିନ୍ ପେପର୍ ଆସିଲେ କୋଶ୍ଚିନ୍ ପେପର୍ କେମିତି ପଢ଼ିବେ ଏବଂ ଆନ୍ସର୍ କେମିତି ଲେଖିବେ, ସେଇ ଟିପ୍ସ କହିବି। ଆଉ ଆପଣଙ୍କୁ ଏହା ବି ଜଣାପଡ଼ିଯିବ କି ଟପର୍ସ ମାନେ କିପରି ଆନ୍ସର୍ ଲେଖନ୍ତି, ଯାହାଫଳରେ ତାଙ୍କୁ 100ରୁ 100 ମିଳିଯାଉଛି। ଟିପ୍ସ ନମ୍ବର 1, କୋଶ୍ଚିନ୍ ପେପରକୁ ସମ୍ପୂର୍ଣ୍ଣ ପଢ଼ନ୍ତୁ ନାହିଁ। ଫ୍ରେଣ୍ଡସ୍, ବିଶ୍ୱାସ କର, ଏଇ ଟିପ୍ସଟି ସବୁଠାରୁ ପାୱାରଫୁଲ୍ ଟିପ୍ସ ଅଟେ। ୟାରି ଉପରେ ହିଁ ଆପଣଙ୍କର ଟୋଟାଲ୍ ଏକ୍ଜାମ୍ଟି ଡିପେଣ୍ଡ କରୁଛି। କେମିତି ନା, ଯେବେ ଆମ ହାତକୁ କୋଶ୍ଚିନ୍ ପେପର୍ ଆସିଥାଏ, ଆମେ କ'ଣ କରୁ ନା ଫଟାଫଟ କୋଶ୍ଚିନ୍ ସବୁ ପଢ଼ିବାରେ ଲାଗିଯାଉ। ଆଉ ଏହାର ରେଜଲ୍ଟ କ'ଣ ହେଉଛି ନା, ଆମର ଆଗରୁ ଯେଉଁ ଡର ଥିଲା କୋଶ୍ଚିନ୍କୁ ନେଇକି, ତାହା ଆହୁରି ବଢ଼ିଯାଏ। ଆଉ ଯେଉଁ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆମକୁ ଆସୁଥିବ, ତାହା ମଧ୍ୟ ଭୁଲିଯାଉ। ତାପରେ ଟୋଟାଲ୍ ଏକ୍ଜାମ୍ଟି ମିସ୍ ହେଇଯାଏ ଆଉ ଭଲ ମାର୍କ ଆସେ ନାହିଁ। ଏବେ ବୁଝିପାରୁଥିବ କି ଏ ପ୍ରଥମ ଟିପ୍ସଟି କେତେ ଇମ୍ପୋର୍ଟାଣ୍ଟ। ଫର୍ ଏକ୍ଜାମ୍ପଲ୍, ମନେକର ପରୀକ୍ଷାରେ ମୋଟ 50ଟି କୋଶ୍ଚିନ୍ ପଡ଼ିଛି, ସେଥିରୁ ତୁମକୁ 30ଟି କୋଶ୍ଚିନ୍ର ଆନ୍ସର୍ ସମ୍ପୂର୍ଣ୍ଣ ଆସୁଛି ଆଉ 20ଟି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଆସୁନି। ତେବେ ଆପଣଙ୍କ ମନ କ'ଣ ହେବ ନା, ସେ 30ଟି କୋଶ୍ଚିନ୍କୁ ଛାଡ଼ିକି ସେଇ 20ଟି କୋଶ୍ଚିନ୍ ଯାହା ତୁମକୁ ଆସୁନି, ସେଇଆଡ଼େ ପଳେଇବ। ଏଇଠି ଆପଣଙ୍କ ମନ କ'ଣ ହେବ? ଡାଇଭର୍ଟ ହେଇଯିବ, ଯାହାଫଳରେ 30ଟି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ତୁମେ ପାଶୋରି ଯିବ। ଏବେ କୋଶ୍ଚିନ୍ ଆସୁଛି କି ଆମେ କରିବୁ କ'ଣ? ଫ୍ରେଣ୍ଡସ୍, ଯେବେ କୋଶ୍ଚିନ୍ ପେପର୍ ଆପଣଙ୍କ ହାତକୁ ଆସୁଛି, ତାକୁ ଆଗ ପଢ଼ନ୍ତୁ ନାହିଁ। ତାକୁ ଟେବୁଲ୍ ଉପରେ ରଖି ଆଖି ବନ୍ଦ କରିକି ପ୍ରଥମେ ନିଜ ବାପା ମାଆଙ୍କୁ ସ୍ମରଣ କର। ଆଉ ତାପରେ ତୁମେ ଯାହା ଯାହା ପଢ଼ିଛ, ତୁମେ ବର୍ଷ ସାରା କିମ୍ବା ସେଇ ମାସ ସାରା ତୁମେ ଯାହା ଯାହା ପଢ଼ିଛ, ତାକୁ ମନେ ପକାଅ। ତାପରେ ଲେଖିବା ଆରମ୍ଭ କର। ଆପଣଙ୍କୁ ଯେଉଁ 15 ମିନିଟ୍ କୋଶ୍ଚିନ୍ ପଢ଼ିବା ପାଇଁ ମିଳୁଛି, ସେଇ ଟାଇମ୍ରେ ତୁମେ ଏଇସବୁ କରିପାରିବ। ବୁଝା ପଡ଼ିଲା? ତାପରେ ଆସିଲା ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ କହୁଛି ଯେ answer all the questions one by one. ସବୁ କୋଶ୍ଚିନ୍କୁ ୱାନ୍ ବାଇ ୱାନ୍ ତୁମେ ଆନ୍ସର୍ ଦିଅ। ଫ୍ରେଣ୍ଡସ୍, ଯେବେ ବେଲ୍ ବାଜିବ, କୋଶ୍ଚିନ୍ ଓପେନ୍ କରିବ, ପ୍ରଥମେ ଆପଣ 1 ନମ୍ବରରେ ଥିବା କୋଶ୍ଚିନ୍ ଦେଖିବ ଆଉ ବାକି କିଛି ଦେଖିବ ନାହିଁ। ଓନ୍ଲି 1 ନମ୍ବର କୋଶ୍ଚିନ୍ ହିଁ ଦେଖିବ ଆଉ ତା ରିଲେଟେଡ଼୍ ଯେତେ ସବୁ ପଢ଼ିଛ, ତାକୁ ମନେ ପକାଇବ। ସେଇ କୋଶ୍ଚିନ୍କୁ ରିଲେଟେଡ଼୍ କରିକି ତୁମେ ଯାହା ଯାହା ପଢ଼ିଛ, ସେ କୋଶ୍ଚିନ୍ କେଉଁ ପାଠରୁ ଆସିଛି, କେଉଁ ବହିରୁ ଆସିଛି, କେଉଁ ପାଠରୁ ପଢ଼ିଛି, କେଉଁ ଟପିକ୍ରୁ ପଢ଼ିଛି, ସବୁ ମନେ ପକାଇବ। ଏବେ ଆନ୍ସର୍ ଆପଣଙ୍କ ମନକୁ ଆପେ ଆପେ ଆସିଯିବ। 1 ନମ୍ବର କୋଶ୍ଚିନ୍ ହେଇଗଲା ପରେ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ମଧ୍ୟ ଏହିପରି ଭାବେ ପୁରା ଧ୍ୟାନ ଦେଇ ଲେଖିବ। ଏମିତି one by one, one by one question ଲେଖି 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 ଗଲେ ଆପଣ ଅତି ସହଜରେ ସବୁ କୋଶ୍ଚିନ୍କୁ କଭର୍ କରିପାରିବ। ବୁଝା ପଡ଼ିଲା? ତାପରେ ଆସିଲା tips number 3, don't discuss with your friends. Friends, first tip ଯେତିକି ଇମ୍ପୋର୍ଟାଣ୍ଟ, ସେମିତି ଏଇ 3 ନମ୍ବର ଟିପ୍ସ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଯେ ଏକ୍ଜାମ୍ ସରିଲା ପରେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ କିଛି ବି ଡିସ୍କସନ୍ କରନ୍ତୁ ନାହିଁ। କିଛି ବି ଡିସ୍କସନ୍ ନ କରିକି ଘରକୁ ଚୁପଚାପ ପଳାଇ ଆସିବେ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। କାରଣ ଡିସ୍କସନ୍ କଲାବେଳେ ଆପଣଙ୍କ ସାଙ୍ଗ ଆପଣଙ୍କୁ କହିପାରନ୍ତି କି ତୁମର ଏଇ କୋଶ୍ଚିନ୍ ଆନ୍ସର୍ଟି ଭୁଲ ଅଛି, ଯାହା ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବ ଆଉ ଆପଣଙ୍କ ନିଜ ଉପରେ ଥିବା କନଫିଡେନ୍ସ ମଧ୍ୟ ହରାଇ ବସିବେ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ଆଉ ପ୍ରିପେୟାର ହେଇପାରିବ ନାହିଁ ବା ନେକ୍ସଟ ଏକ୍ଜାମ୍ ଉପରେ ଆଉ ଫୋକସ୍ କରିପାରିବେ ନାହିଁ। କାହିଁକି ନା ନିଜ ଉପରେ ଆଉ କନଫିଡେନ୍ସ ନଥିବ, ନିଜ ଉପରେ ବିଶ୍ୱାସ ତୁମର ଉଠିଯାଇଥିବ, ନିଜ ଆତ୍ମବିଶ୍ୱାସ ଉଠିଯାଇଥିବ। ବୁଝାଗଲା? ସେଥିପାଇଁ ଏକ୍ଜାମ୍ ସରିଲା ପରେ କାହା ସହ ଡିସ୍କସନ୍ କରନ୍ତୁ ନାହିଁ। ଚୁପଚାପ ନିଜ ଘରକୁ ଆସନ୍ତୁ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ଷ୍ଟାର୍ଟ କରନ୍ତୁ। ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ କି ମୁଁ ଯାହା ଲେଖିଛି ଠିକ୍ ଲେଖିଛି ଆଉ ଆଗକୁ ଯାହା ଲେଖିବି ଠିକ୍ ଲେଖିବି। ତାପରେ ଆସିଲା ଟିପ୍ସ ନମ୍ବର 4।
ଆନ୍ସର୍ କେମିତି ଲେଖିବେ? ଫ୍ରେଣ୍ଡସ୍, ଆନ୍ସର୍ ଲେଖିବାର ବି କିଛି ଉପାୟ ଅଛି। ତ ପ୍ରଥମ ଉପାୟ କ'ଣ ନା, ଆନ୍ସର୍ ଲେଖିଲା ବେଳେ ହ୍ୟାଣ୍ଡରାଇଟିଂ ଠିକ୍ କରିବେ। ଯଦି ତୁମେ ଅକ୍ଷରକୁ ସୁନ୍ଦର କରିକି ଲେଖିଛ, ତେବେ ତୁମ ପରୀକ୍ଷାରେ ଭଲ ମାର୍କ ନିହାତି ଆସିବ। ଯଦି ତୁମେ ହ୍ୟାଣ୍ଡରାଇଟିଂ ଠିକ୍ କରିନ, ଯଦି ତୁମେ ହ୍ୟାଣ୍ଡରାଇଟିଂ ଗୋଲ ଗୋଲ କରିନ, ସୁନ୍ଦର କରିନ, ତେବେ ତୁମେ ଆନ୍ସର୍ ଠିକ୍ ଲେଖିଲେ ମଧ୍ୟ ତୁମକୁ ମାର୍କ ମିଳିବ ନାହିଁ। ତେଣୁ ଆପଣ ଯାହା ବି ଲେଖୁଛନ୍ତି, ତାକୁ ସୁନ୍ଦର ସୁନ୍ଦର କରିକି ଲେଖନ୍ତୁ। ତାପରେ ଆପଣ ଯାହା ଲେଖୁଛନ୍ତି, ତାକୁ ପୁରା ଡିଫାଇନ୍ କରିକି ଲେଖନ୍ତୁ। ବେଳେବେଳେ ଆମେ କ'ଣ କରୁଛେ ନା, ଶୀଘ୍ର ଲେଖିବା ବାହାନାରେ ଶୀଘ୍ର ଶୀଘ୍ର ଲେଖି ଲେଖି ଗଲା କିଛି ଭୁଲ କରିଦେଉ। ଆଉ ଭୁଲ କରିଦେଉ, ତାପରେ କ'ଣ ଆମେ ଗାର ପକାଇ ଦେଉ। ନାଇଁ ନାଇଁ, କିନ୍ତୁ ନାଇଁ, ଭୁଲ ହେଲା ମାନେ ଆଉ ଗାର ପକାଇବ ନାହିଁ। ଯାହା ହେଇଗଲା ହେଇଗଲା, ତାକୁ ପୁଣି ରିପିଟ୍ କରି ଗାର ପକାଇବନି କି ତା ଉପରେ ଆଉ ଲେଖିବ ନାହିଁ। କାହିଁକି? ପାଖରେ ଏତେ ବି ଟାଇମ୍ ନାହିଁ ଯେ ସେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍କୁ ଡିପ୍ଲି ପଢ଼ିବ। ବାସ୍, ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖିବାର ଅଛି। ବୁଝାପଡ଼ିଲା? ଆପଣ ଯାହା ବି ଲେଖନ୍ତୁ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖନ୍ତୁ। ଗାବରା ଗାବରି କରିବନି କି ଭୁଲ ଭାଲ କରିବ ନାହିଁ। କାହିଁକିନା ଯେଉଁ ଏକ୍ଜାମିନର ତୁମର ଏକ୍ଜାମ୍ ମାନେ ତୁମ ପରୀକ୍ଷା ପେପର୍ ଦେଖିବ, ତା ପାଖରେ ଏତେ ବି ଟାଇମ୍ ନାହିଁ ଯେ ସେ ତୁମ କୋଶ୍ଚିନ୍ ଆନ୍ସର୍କୁ ଡିପ୍ଲି ପଢ଼ିପାରିବ। ତାପରେ ଆସିଲା tips number 5, give your 100%. Friends, ତୁମେ ବର୍ଷ ସାରା ପଢ଼ କି ନ ପଢ଼, କିନ୍ତୁ ଏ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ। ଆପଣଙ୍କ ପାଖରେ ଯେତେ ବି ନଲେଜ୍ ଅଛି, ସେସବୁକୁ ୟୁଜ୍ କରିବାର ଅଛି। ଆପଣଙ୍କୁ ପରୀକ୍ଷା ପାଇଁ 100% ଦେବାର ଅଛି। ତ ରେଜଲ୍ଟ କଥା ଆପଣ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି 100% ଦେଇ ପଢ଼ିବେ, ତେବେ ଆପଣଙ୍କ ନିହାତି ରେଜଲ୍ଟ ଭଲ ଆସିବ। ବୁଝାଗଲା? ଆପଣ 100% ଦେଇ ପଢ଼ିବେ ଆଉ ଏଇ ଟିପ୍ସଟାକୁ ଫଲୋ କରିବେ, ତେବେ ଯାଇକି ଆପଣଙ୍କ ଭଲ ରେଜଲ୍ଟ ନିହାତି ଆସିବ। ଆପଣ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏଟି ମୋଟିଭେସନାଲ୍ ଚ୍ୟାନେଲ୍ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।